ସବୁଦିନ ତ ବୈଠକ ଆମର ଚାଲିଛି, ସବୁଦିନ ରୁଟିନ୍ ମିଟିଂ ଆମର, ସବୁ ବୈଠକ ଚାଲିଛି, ସବୁ ସ୍ତରରେ ବୈଠକ ହେଉଛି, ତେଣୁ ଏ ବୈଠକ ଚାଲିଛି। ଆଜି 4ଟା ସଂସଦୀୟ କ୍ଷେତ୍ର ବୈଠକ ଅଛି, 2ଟି ସରିଛି ଆଉ 2ଟି ଅଛି, 2ଟି ରାତି ସୁଦ୍ଧା ସରିବ। ଆମେ ବସିକି ରୁଟିନ୍ ମିଟିଂ କରୁଛୁ, ସମସ୍ତଙ୍କୁ ପଚରା ହେଉଛି, କଥାବାର୍ତ୍ତା, ଫିଡ଼ବ୍ୟାକ୍ ମିଳୁଛି ଏବଂ ଯାହା ଆବଶ୍ୟକ ବିଷୟ ସେମାନଙ୍କୁ ଶୁଣିବା ହେଉଛି। ଆବଶ୍ୟକ ହେଲେ ତାଙ୍କୁ ଯେଉଁ ବିଷୟରେ ଆବଶ୍ୟକ କହିବା ପାଇଁ ଆବଶ୍ୟକ ଆମେ କହୁଛୁ। ନିଶ୍ଚିତ ଭାବରେ ପଞ୍ଚାୟତରେ ସମସ୍ତେ କଠିନ ପରିଶ୍ରମ କରୁଛନ୍ତି, ଲାଗିଛନ୍ତି। ଫଳ ମାନେ ନିଶ୍ଚିତ ଭାବରେ ଆମର କାର୍ଯ୍ୟକର୍ତ୍ତା ସମସ୍ତେ ଲାଗିଛନ୍ତି, ଲଢ଼ୁଛନ୍ତି ଆଉ କନଫିଡେଣ୍ଟ ଅଛନ୍ତି, ପରିଶ୍ରମ କରୁଛନ୍ତି। ନିଶ୍ଚୟ ଫଳାଫଳ ଆମ ସପକ୍ଷରେ। ଯେଉଁ ଯେଉଁ କାମ ଅଛି ସମସ୍ତେ ସାରିବେ। ସମୟ ତ ଶେଷ ପର୍ଯ୍ୟାୟରେ ପହଞ୍ଚି, ଯେଉଁ କାମ ସେମାନେ କରିନାହାନ୍ତି ସେ କାମ ସାରିବାକୁ ଚେଷ୍ଟା କରିବେ। ଲୋକଙ୍କ ଆଶୀର୍ବାଦ ତ ଅଛି, ଲୋକମାନେ ଚାହୁଁଛନ୍ତି ପାର୍ଲାମେଣ୍ଟ ବିଧାନସଭା ପରେ ସ୍ଥାନୀୟ ସ୍ତର ନିର୍ବାଚନରେ ବିଜେପିକୁ ସହଯୋଗ କରିବେ, ବିଜେପି ସାହାଯ୍ୟ କରିବେ, ଦାୟିତ୍ୱ ଦେବେ। ବିଜେପି ତଳକୁ ଯେଉଁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା ତଳ ପର୍ଯ୍ୟନ୍ତ ପହଞ୍ଚିବା କଥା ଠିକ୍ ଭାବରେ ପହଞ୍ଚିବ ଏବଂ ଠିକ୍ ଭାବରେ ବିନିଯୋଗ ହେବ।